ରାଜ୍ୟ ସରକାରଙ୍କ ସହଯୋଗରେ ଆୟୋଜିତ ହୋଇଥିବା କଳା ଉତ୍ସବ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଭିଲିପ୍ସା ତ୍ରିପାଠୀ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତତ୍ତ୍ୱାବଧାନରେ ସୁଶ୍ରୀ ତ୍ରିପାଠୀ ଡିସେମ୍ବର 14 ତାରିଖ ଦିନ ଦିଲ୍ଲୀଠାରେ ଆୟୋଜିତ ସର୍ବଭାରତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗ୍ରାମାଞ୍ଚଳରେ ଥିବା ପ୍ରତିଭା ଅନ୍ୱେଷଣ କରିବା ପାଇଁ ହୋଇଥିବା ଏହି କଳା ଉତ୍ସବର ବ୍ଲକସ୍ତରୀୟ, ଉପଖଣ୍ଡସ୍ତରୀୟ, ଜିଲ୍ଲାସ୍ତରୀୟ, ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ହିନ୍ଦୁସ୍ତାନୀ ଭୋକାଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ଦିଲ୍ଲୀଠାରେ ହେବାକୁ ଥିବା ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ସେ ଆନନ୍ଦପୁର ଉପଖଣ୍ଡ ସୁଆଁପଦାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଓ ମାହାଲୋ ପଞ୍ଚାୟତ ରୁଦ୍ରନାରାୟଣପୁର ଶାସନ ନିବାସୀ ବିଜୟ ତ୍ରିପାଠୀ ଓ ସୁଭଦ୍ରା ତ୍ରିପାଠୀଙ୍କର ଏକମାତ୍ର ଝିଅ ଅଟନ୍ତି। ତାଙ୍କର ଏହି ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତିଯୋଗିତାରେ ହାରମୋନିୟମରେ ଗୁରୁ ହରିହର ଜେନା ଓ ତବଲା ଗୁରୁ ସୁଭାଶିଷ ଶତପଥୀ ସଙ୍ଗୀତରେ ସହଯୋଗ କରିଥିଲେ। ସୁଶ୍ରୀ ତ୍ରିପାଠୀଙ୍କର ଏପରି କୃତିତ୍ୱ ପାଇଁ ଆନନ୍ଦପୁର ଅଞ୍ଚଳରେ କଳାକାରମାନଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଥିବା ବେଳେ ଶୁଭେଚ୍ଛା ଜଣାଇଛନ୍ତି।
ମା, ତୁମ ନାଁଟା?
ମୁଁ ଅଭିଲିପ୍ସା ତ୍ରିପାଠୀ। ଆକ୍ଚୁଆଲି ଫାର୍ଷ୍ଟ ତ ଆମେ ଯାଇଥିଲୁ ବ୍ଲକ୍ ସ୍ତରୀୟକୁ, ତ ବ୍ଲକ୍ ସ୍ତରୀୟରେ ଫାର୍ଷ୍ଟ ହେଇଥିଲି ମୁଁ। ତାପରେ କେଉଁଝର ଯାଇଥିଲୁ। ଏସବୁ ଯାହା ବି ମୁଁ ହେଲି, କେଉଁଝରରେ ହେଲି, ଜୋନାଲ୍ ଲେଭେଲ୍ ବାଲେଶ୍ୱରରେ ହେଲି, ତାପରେ ପୁଣି ଷ୍ଟେଟ୍ରେ ହେଲି, କେବଳ ମୋ ବାବା ମାମାଙ୍କ ପାଇଁ ଆଉ ଆମର ଯେତିକି ସବୁ ଗୁରୁଜନ ଅଛନ୍ତି ତାଙ୍କମାନଙ୍କ ଆଶୀର୍ବାଦ ପାଇଁ। ତ ମୁଁ ନ୍ୟାସନାଲ୍ ଲେଭେଲରୁ ପୋଜିସନ୍ ଆଣିବାର କାରଣ ହେଉଛି, ମୁଁ ଆଣିବାକୁ ଚାହୁଁଛି କାରଣ ମୁଁ କେବଳ ଆମ ଓଡ଼ିଶାର ନାଁ ରଖିବାକୁ ଚାହୁଁଛି।
କେତେ ସମୟ କ'ଣ ପରିଶ୍ରମ କରନ୍ତି ଆପଣ କ'ଣ?
ମୁଁ ସକାଳୁ ଉଠିକି ପ୍ରାକ୍ଟିସ୍ କରେ କି ଆଉ ବାକି ଯେଉଁଦିନ ମୁଁ ଥକି ଯାଇଥାଏ ସେଦିନ ସକାଳୁ କରିପାରେନି, ସନ୍ଧ୍ୟାବେଳେ କରେ, କିନ୍ତୁ ଡେଲି କରେ। ଆଉ ସାର୍ମାନେ ବି ମୋ ପଛରେ ବହୁତ ଲାଗିଛନ୍ତି। ସେମାନେ 2-3 ଦିନରେ ଥରେ ଆସନ୍ତି, ବହୁତ ମୋତେ ପ୍ରାୟୋରିଟି ଦିଅନ୍ତି ସେମାନେ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।